ନମସ୍କାର, ଦେବାଞ୍ଜଳି କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ତରକାରୀ ବନେଇବା, ଅଣ୍ଡା ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟା ଗରମ ହେଇସାରିଲା ପରେ ଆମେ ଏବେ ଦେଇଦେବା ଦୁଇଟି ଗୁଜୁରାତି ଓ ଅଳ୍ପ ଟିକେ ତେଜପତ୍ର, ବହୁତ ଭଲ ଫ୍ଲେଭର ଦେବ। ଏବେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା 2 ଚାମଚ ଅଦା ଆଉ ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲସେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ପଳେଇଲା ପର୍ଯ୍ୟନ୍ତ। ମସଲା ଯେତିକି ଭଲ ଭାବରେ ଭାଜି ହେବ, ତରକାରୀଟା ଆମର ସେତିକି ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ଟମାଟୋକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିକି ଦେଇଛି। ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ। ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଇଦେଲେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ସେଇଥିପାଇଁ ଯେତେବେଳେ ବି ଟମାଟୋ ପକାଉଛନ୍ତି, ଲୁଣଟା ଦେବେ, ଦେଖିବେ ଟମାଟୋଟା ଶୀଘ୍ର ସିଝିଯିବ। ଏବେ ଆମେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେବା। ବହୁତ ସୁନ୍ଦର କଲର୍ ଆସିବ ତରକାରୀରେ ଆମର। ଏବେ ଆମେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଠିକ୍ସେ ଭାଜିବା। ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଗରମ ମସଲା, ବହୁତ ଭଲ ଫ୍ଲେଭର ଦେବ ତରକାରୀଟା ଆମର। ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ତେଲରୁ ମସଲା ଛାଡ଼ି ଆସିଲାଣି। ଏବେ ଆମେ ଅଣ୍ଡାକୁ ଭାଙ୍ଗିକି ମସଲା ଉପରେ ଏମିତି ଦେଇଦେବା। ଏମିତି ସବୁତକ ଅଣ୍ଡାକୁ ଉପରେ ଦେଇଦେବା। ଏବେ ଆମେ 2-3 ମିନିଟ୍ ପାଇଁ ଫ୍ଲେମ୍କୁ ଲୋ କରିକି ଲିଡ୍ ଲଗାଇ ନେବା। ଫ୍ଲେମ୍କୁ ଲୋ ହିଁ ରଖିବା, ନହେଲେ ତଳ ପଟେ ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଆମର 2-3 ମିନିଟ୍ ଖଣ୍ଡେ ହେଇଯାଇଛି। ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଧୀରେ ଧୀରେ କରିକି ଓଲଟେଇବା ତାକୁ ପାତିଆ ସାହାଯ୍ୟରେ। ଫ୍ଲେମ୍କୁ ଲୋ ହିଁ ରଖିଥିବା। ଏମିତି ଧୀରେ ଧୀରେ କରିକି ସବୁ ଅଣ୍ଡା ତକକୁ ଏମିତି ଓଲଟେଇ ନେବା। ଏଇ ତରକାରୀକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ। ଏବେ ଆମେ ଆହୁରି 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଏମିତି 2-2 ମିନିଟ୍ ଛାଡ଼ିକି ଲିଡ୍ ଖୋଲିକି ଦେଖୁଥିବା, ଓଲଟେଇ ଦେଉଥିବା, ଯେପର୍ଯ୍ୟନ୍ତ କି ଆମର ଅଣ୍ଡାଟା ସିଝି ନ ଯାଇଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ନିହାତି ଭାବେ ସେୟାର କରିବେ। ସେମାନେ ମଧ୍ୟ ଘରେ ଇଜିରେ ଅଣ୍ଡା ତରକାରୀ କରିକି ଖାଇପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏଇ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆସୁଥାଏ। ସେଇଥିର ନୋଟିଫିକେସନ୍ ପାଇବା ପାଇଁ ଆପଣ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦେବେ। ଏବେ ଆମେ ଲିଡ୍ ଖୋଲିକି ଦେଖିନେବା। ଏବେ ଆମେ ତାକୁ ଓଲଟେଇକି ଦେଖିବା। ଦେଖନ୍ତୁ, ଅଣ୍ଡାଟା ଆମର ପୁରାପୁରି ସିଝିଗଲାଣି। ଏବେ ଆମେ ଦେଇଦେବା ଅଧ ଗ୍ଲାସ୍ ପାଣି। ଆପଣ ଏଥିରେ ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ। ଫ୍ଲେମ୍କୁ ହାଇ କରିଦେବା, ଯେମିତି ପାଣିଟା ଆମର ଫୁଟିଯିବ। ଭଲ ଭାବରେ ଗୋଳେଇ ନେବା ତାକୁ। ଦେଖନ୍ତୁ, ୟାକୁ ଆପଣମାନେ ଛୁଆମାନଙ୍କର ଟିଫିନରେ ବି ଦେଇପାରିବେ, ସେମାନେ ବହୁତ ଖୁସି ହେଇକି ଖାଇବେ। ଭଲ ଭାବରେ ଗୋଳେଇ ନେବା। ପାଣିଟା ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଦେଇଦେବା। ବହୁତ ଭଲ ଫ୍ଲେଭର ଦେବ ଚିକେନ୍ ମସଲା ଦେବା ଦ୍ୱାରା। ଆପଣମାନଙ୍କ ପାଖରେ ଯଦି ଅଣ୍ଡା ମସଲା ଅଛି, ତାହେଲେ ସେଇଟା ବି ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ କସୁରୀ ମେଥି। ଯଦି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ଭଲ ଫ୍ଲେଭର ଆସିଥାଏ। ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank.